ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଆସନ୍ତା 14 ତାରିଖରେ ରଥଯାତ୍ରା, ଏନେଇ ପ୍ରଶାସନ କେତେ ପ୍ରସ୍ତୁତ ଆଜି ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ବସିବ ରଥଯାତ୍ରାର ସ୍ୱତନ୍ତ୍ର ସମୀକ୍ଷା ବୈଠକ। ପୂର୍ବରୁ ରଥଯାତ୍ରା ପ୍ରସ୍ତୁତି ନେଇ ତିନୋଟି ସମନ୍ୱୟ କମିଟି ବୈଠକ ବସି ସାରିଛି। ତେବେ ଗତ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ବୈଠକ ହେବାର ଥିଲା, କିନ୍ତୁ ଏ ବୈଠକକୁ ଅଚାନକ ଘୁଞ୍ଚାଇ ଦିଆଯାଇଥିଲା। ଆଜି ହେବାକୁ ଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଅନ୍ୟପକ୍ଷରେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବୈଠକ ବର୍ଜନ ପାଇଁ ଶ୍ରୀମନ୍ଦିର କାନ୍ଥରେ ପୋଷ୍ଟର ମଧ୍ୟ ମରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କର ବୈଠକରେ ସହଯୋଗ କରିବା ଲାଗି ରାଜସ୍ୱ ମନ୍ତ୍ରୀ ଓ ଜିଲ୍ଲାପାଳ ଅସନ୍ତୁଷ୍ଟ ସେବାୟତଙ୍କୁ ଡାକି ଆଲୋଚନା କରିଥିବା ଜଣାପଡ଼ିଛି। ଆସନ୍ତା 14 ତାରିଖରେ ରଥଯାତ୍ରା, ଏନେଇ ପ୍ରଶାସନ କେତେ ପ୍ରସ୍ତୁତ ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା ବୈଠକ ବସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ସାଧାରଣତଃ ସେବାୟତଙ୍କ ଭିତରେ ଅସନ୍ତୋଷ ରହିଥିଲା, ଯେଭଳି ଭାବରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ ନେଇକି ଜୋର ଧରିଥିଲା ରାଜନୀତି, ତାକୁ ନେଇକି ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ବର୍ତ୍ତମାନ କଣ ଲାଗୁଛି, ବୈଠକରେ ସମସ୍ତେ ସହଯୋଗ କରିବେ ନା ଆଗକୁ ଶୃଙ୍ଖଳିତ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ?
ଦେଖ, ନିଶ୍ଚିତ ପକ୍ଷେ ଆମେ ଯଦି କହିବା ତେବେ ସୁପ୍ରିମକୋର୍ଟଙ୍କ ପ୍ରସଙ୍ଗକୁ ନେଇକି ମଧ୍ୟ ସେବାୟତମାନେ ସ୍ୱାଗତ କରିଥିଲା ବେଳେ ଯେଉଁ ଆମିକସ୍ କ୍ୟୁରି ଆସିବେ ଗୋପାଳ ସୁବ୍ରମଣ୍ୟମ, ସେ ନେଇ ମଧ୍ୟ ସେବାୟତଙ୍କ ସହ ଆଲୋଚନା କରିବେ। ଏ ସମ୍ପର୍କରେ ଆମ ସହିତ ଅଛନ୍ତି ବରିଷ୍ଠ ଯୁବ ଦୈତାପତି ସେବାୟତ ଅଛନ୍ତି। କ'ଣ କହିବେ, ଗୋଟେ ପଟେ କାଲି ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି ଏବଂ ଆପଣ କିଭଳି ଭାବୁଛନ୍ତି ଗୋଟେ ଆମିକସ୍ କ୍ୟୁରି ଆସିବେ, ଆଲୋଚନା କରିବେ, ତାପରେ କିଛି ପଦକ୍ଷେପ ନେବା କଥା?
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ସମସ୍ତ ସେବାୟତ ଆମେ ସ୍ୱାଗତ କରୁଛୁ। ଏହା ଗୋଟେ ଆଲୋଚନାର ବାଟ, ଯାହାକି ସଠିକ୍ ଉତ୍ତର ବାହାରି ପାରିବ ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ କ'ଣ ନୀତିକ୍ରାନ୍ତି ଅଛି, ସେବାୟତମାନଙ୍କର ଏଠି ପ୍ରାଧାନ୍ୟ କ'ଣ, ସେବାୟତମାନେ ଏଠି ମହାପ୍ରଭୁଙ୍କର କ'ଣ କରନ୍ତି। ତେଣୁ ସମସ୍ତଙ୍କ ପାଖରେ ଏଇ ବିଷୟରେ ଜାଣିବାଟା ସଠିକ୍ ରହିବନି। ତେଣୁ ଯେଉଁ ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିଏ ଆସି ଏଠାରେ ସମସ୍ତ ସେବାୟତମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମତ ପ୍ରକାଶ କରାଇଲେ ଏହାର ସଠିକ୍ ଆନ୍ସର ଆସିପାରିବ।
ଅନ୍ୟପଟେ ଗୋଟେ କହିଛନ୍ତି ବଂଶାନୁକ୍ରମ ସେବାକୁ ଆମେ ଉଚ୍ଛେଦ କରିଦେବା, ଟେମ୍ପୁଲ ଆଇନକୁ ପରିବର୍ତ୍ତନ କରିଦେବା, ଏସବୁ ପ୍ରସ୍ତାବ ଯାଇଛି। ତ ଆପଣ କେମିତି ଭାବୁଛନ୍ତି ମନ୍ଦିର ସ୍ଥିତି ନୀତି ସବୁ ସ୍ୱତନ୍ତ୍ର?
ଶ୍ରୀ ଜଗନ୍ନାଥ ମନ୍ଦିରରେ ଯାହା ନୀତିକ୍ରାନ୍ତି ହୁଏ ବିଶ୍ୱର କୌଣସି ମନ୍ଦିରରେ ଏହା ନଥାଏ। ଏବଂ ଏଠାରେ ଯେଉଁ ବଂଶାନୁକ୍ରମିକ ଉପରେ କାଲି ଆସିଛି ଏହା କେତେ ଦୂର ସଠିକ୍ ତାହା କହିହେବ ନାହିଁ। ତେଣୁ ଏହା ମହାପ୍ରଭୁଙ୍କର ସେବା ନୀତିକ୍ରାନ୍ତି ଯଦି ସେମାନେ ବଂଶାନୁକ୍ରମିକ ବନ୍ଦ କରି ମହାପ୍ରଭୁଙ୍କ ସଠିକ୍ ଭାବରେ ନୀତି କରିପାରିବେ ତାହେଲେ କିଛି ଇଏ ଅସୁବିଧା ନାହିଁ। କିନ୍ତୁ ମହାପ୍ରଭୁଙ୍କର ଯେଭଳିଆ କାର୍ଯ୍ୟ ଏଠି ସେବକମାନେ କରିଆସୁଛନ୍ତି ସାରା ବିଶ୍ୱ ଭାରତରେ କେହି ମଧ୍ୟ କରିପାରିବେ ନାହିଁ। ତେଣୁ ଏଇଟା ଠିକ୍ ନୁହଁ ଯେ କୌଣସି ପ୍ରକାର ସେବକଙ୍କୁ ମହାପ୍ରଭୁଙ୍କ ଠାରୁ ଦୂରେଇ ଦେବା। ତେଣୁ ଯାହା ଏଠି ଅସୁବିଧା ହେଉଛି ତାହାକୁ ସମାଧାନ କଲେ ବହୁତ ଠିକ୍ ହୁଅନ୍ତା। କିନ୍ତୁ ସେବକଙ୍କୁ ଏଠି ମହାପ୍ରଭୁଙ୍କ ଠାରୁ ଆଡ଼େଇ ମହାପ୍ରଭୁଙ୍କ ନୀତି ବନ୍ଦ କରିବାଟା ସଠିକ୍ ହେବ ନାହିଁ।
ଅନ୍ୟପଟେ ଆମେ ଦେଖିବା ଯେମିତି ଧାର୍ମିକ ବ୍ୟାପାର ଉପରେ ହାଇକୋର୍ଟ କହିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ସର୍ବମାନ୍ୟ। ତେଣୁ ଆମର ଧର୍ମୀୟ ବ୍ୟାପାର ଭିତରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏଇଟା ଅନ୍ୟ ଧର୍ମୀୟ ଭିତରେ ଏଇଟା କରାଯାଉ ନାହିଁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ତ ଅନ୍ୟତମ, ସିଏ ଜଗତର ଗୁରୁ। ତେଣୁ ତାଙ୍କର ପ୍ରାଧାନ୍ୟ ମନ୍ଦିର ଭିତରେ କ'ଣ ଆସିବ ସେଇ ବିଷୟରେ ତ ଅଲଗା ଇଏ। କିନ୍ତୁ ମନ୍ଦିର ଏବଂ ସେବକ ଭଗବାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ, ସେବା କରିବାର ମନୋବୃତ୍ତି, କିପରି ଭାବରେ ନୀତିକ୍ରାନ୍ତି ସେମାନେ କରନ୍ତି ମହାପ୍ରଭୁଙ୍କ ଠାରୁ ସକାଳ ଠାରୁ ରାତ୍ର ପର୍ଯ୍ୟନ୍ତ, ସେହିସବୁ ମଧ୍ୟରେ କୌଣସି ପ୍ରକାର ଆଲିଗେସନ୍ ଆସିବାଟା ଠିକ୍ ହେବ ନାହିଁ।
ତେଣୁ ଆପଣ ଯେମିତି ଜଣେ ଦୈତାପତି ସେବକ, କାରଣ ଏଇ ଅଣସର ସମୟରେ ଦୈତାପତିଙ୍କର ପ୍ରମୁଖ ଭୂମିକା ଥାଏ, ତେଣୁ ଦୈତାପତି ଗୋଷ୍ଠୀଗତ ଭାବେ ମଧ୍ୟ ସେବା କରିଥାନ୍ତି। ତେଣୁ ଏଭଳି ବ୍ୟବସ୍ଥାକୁ ସେମାନେ ଅନୁଧ୍ୟାନ କରିବା କଥା, ଜାଣିବା କଥା କ'ଣ ରହିଛି ଆକ୍ଚୁଆଲି ସେବାୟତଙ୍କ।
ଦୈତାପତିଙ୍କ ସେବା ସମସ୍ତ ସେବାୟତଙ୍କ ଠାରୁ ଅନ୍ୟତମ। ସେମାନେ ଜ୍ୟେଷ୍ଠ ମାସ ଶୁକ୍ଳ ତ୍ରୟୋଦଶୀ ଠାରୁ ମନ୍ଦିରରେ ପ୍ରବେଶ କରି ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଶ୍ରୀଅଙ୍ଗର ସମସ୍ତ ଦାୟିତ୍ୱ ନେଇଥାନ୍ତି। ଦୈତାପତିମାନଙ୍କର ଯେଉଁ ସେବା ତାହା କୌଣସି ପ୍ରକାର ଶାଢ଼ୀବନ୍ଧା ସେବା ନୁହେଁ, ଏହା ଏକ ଅନ୍ୟ ଏକ ସେବା। ଗୋଟେ ଛୋଟ ପିଲା ଜନ୍ମ ହେବାର 21 ଦିନ ମଧ୍ୟରେ ଯଦି ଅନବସର ସମୟ ହୋଇଥାଏ ତାହେଲେ ସିଏ ମହାପ୍ରଭୁଙ୍କ ପାଖକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରଭୁଙ୍କୁ ଭେଟି ଦେଇ ଦୈତାପତି ସେବକ ନାମରେ ନାମିତ ହୋଇଥାଏ। ତେଣୁ ଦୈତାପତି ସେବା ଏକ ବଂଶାନୁକ୍ରମିକ ସେବା। ଏହା ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ସେବାରେ ଆୟୋଜିତ ହୋଇଥାନ୍ତି। ଏହି ସେବାରେ ଯେଉଁ ଗୁପ୍ତ ସେବା କରାଯାଏ ଏହା ମଧ୍ୟ ସେମାନେ ବାହାରେ ପ୍ରକଟ କରନ୍ତି ନାହିଁ। ତେଣୁ ଦୈତାପତି ସେବା ଉପରେ କୌଣସି ପ୍ରକାର ରୋକ କରାଯିବା ସେଇଟା ଠିକ୍ ହେବ ନାହିଁ।
ତେଣୁ ଆପଣ ଦାବି ଅନୁରୋଧ କରିବେ କି ସୁପ୍ରିମକୋର୍ଟ ଆଉ ଥରେ ପୁନର୍ବିଚାର କରନ୍ତୁ? ଏବଂ
ନିଶ୍ଚିନ୍ତ ସିଏ ତ ଆସିକି ଯେହେତୁ ଆସିବେ, ଆସିଲା ପରେ ଦଇତାପତିଙ୍କ ସାଙ୍ଗରେ ବୋଧହୁଏ ମଧ୍ୟ ଆଲୋଚନା କରିବେ। ମୁଁ ଭାବୁଛି ଆଲୋଚନା କରିବା ପରେ ମଧ୍ୟ ସେ ଜାଣିପାରିବେ ଯେ ମନ୍ଦିର ଭିତରେ ସେବକମାନଙ୍କର ପ୍ରାଧାନ୍ୟ କ'ଣ, ସେବକମାନେ କିପରି ଭାବରେ ଏଠି ନିଯୁକ୍ତି ହୁଅନ୍ତି ଏବଂ ଦଇତାପତିମାନେ କିପରି ଭାବରେ ବଂଶାନୁକ୍ରମିକ ଭାବରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିଆସୁଛନ୍ତି, ତାହା ଜାଣିବା ପରେ ବୋଧହୁଏ ସେ ନିଜର ପରିବର୍ତ୍ତନ କରିପାରନ୍ତି କିଛି।
ଦେଖନ୍ତୁ, ଜଣେ ଯୁବ ଦୈତାପତି ଯାହା ସୂଚନା ଦେଉଥିଲେ କି ବଂଶାନୁକ୍ରମ ସେବା ହେଉଛି ଦୈତାପତିଙ୍କର ଏବଂ ଶ୍ରୀମନ୍ଦିର ଭିତରେ ପିଢ଼ି ପରେ ପିଢ଼ି ଧରି ସେବାୟତମାନେ ସେବା କରି ଆସୁଛନ୍ତି। କେତେବେଳେ ଶ୍ରୀମନ୍ଦିର ଆକ୍ରମଣରୁ ତ ମହାପ୍ରଭୁଙ୍କୁ ରକ୍ଷା କରିଛନ୍ତି ଏବଂ ଶ୍ରୀମନ୍ଦିରକୁ ଆଜି ପର୍ଯ୍ୟନ୍ତ ପରମ୍ପରାକୁ ବଜାୟ ରଖିପାରିଛନ୍ତି। ତେଣୁ ବିଶେଷ ଭାବରେ ଏହି ଯେଉଁ ଧାର୍ମିକ ବ୍ୟାପାର ଉପରେ ଗୋଟେ ଆଲୋଚନାର ବିଷୟ ଏବଂ ଯେହେତୁ ହାଇକୋର୍ଟ ମଧ୍ୟ କହିଛନ୍ତି କି ନ୍ୟାୟିକ ବ୍ୟବସ୍ଥାରେ ବା ଧାର୍ମିକ ବ୍ୟବସ୍ଥାରେ ସର୍ବମାନ୍ୟ ନିଷ୍ପତ୍ତି ହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର, ତେଣୁ ସେହି ଅନୁସାରେ ମଧ୍ୟ ଆଚାର ବିମର୍ଶ ପରାମର୍ଶ ପରେ ଯାହା କିଛି ପଦକ୍ଷେପ ନେବା କଥା। ଏବଂ ଅନ୍ୟପଟେ ମଧ୍ୟ ଯଦି କହିବା, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ରଥଯାତ୍ରାକୁ ନେଇକରି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ବସିବ। ତେଣୁ ଅନ୍ୟପଟେ ମଧ୍ୟ ସେବାୟତମାନଙ୍କର ଯେଉଁଭଳି ଅସନ୍ତୋଷ ଥିଲା ଏବଂ 2 ତାରିଖରେ ମଧ୍ୟ ଏନେଇ ଏକ ପୋଷ୍ଟର ମରାଯାଇଥିଲା ଶ୍ରୀମନ୍ଦିର କାନ୍ଥରେ, ସେ ନେଇ ମଧ୍ୟ ସମସ୍ତ ସେବାୟତମାନଙ୍କୁ ନେଇ ମଧ୍ୟ ଜିଲ୍ଲାପାଳ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ସମସ୍ତ ସେବାୟତ ଆଜି ବୈଠକରେ ଯୋଗଦାନ କରନ୍ତୁ ଏବଂ ସେମାନଙ୍କର।
ତ ଆଲୋଚନା ତ ହୋଇଯାଇଛି, ବର୍ତ୍ତମାନ କେତେ ମାତ୍ରାରେ କେତେ ଶୃଙ୍ଖଳିତ ହିସାବରେ ବୈଠକ ହେଉଛି, ଆଲୋଚନାରେ କୌଣସି ନିଷ୍କର୍ଷର ପନ୍ଥା ବାହାରୁଛି ନା ନାହିଁ, ଅସନ୍ତୋଷ ଦୂର ହେଉଛି ନା ନାହିଁ, ତା ଉପରେ ହିଁ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟକୁ ପୁରୀ ଜିଲ୍ଲା ଦୌରା ଜଜ୍ ଦେଇଛନ୍ତି ପ୍ରସ୍ତାବ, ଯାହା ଉପରେ ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ହୋଇଛି। ଜଗନ୍ନାଥ ଟେମ୍ପଲ ଆକ୍ଟରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲା ଜଜ୍। ସେଭଳି ବଂଶାନୁକ୍ରମିକ ପ୍ରଥା ବନ୍ଦ କରିବା ପାଇଁ ଜିଲ୍ଲା ଜଜ୍ କହିଛନ୍ତି। ସେବକଙ୍କ ପାଇଁ ପରିଚୟପତ୍ର ବ୍ୟବସ୍ଥା କରାଯିବା ସହିତ ଥାଳିରେ ଦାନ ବ୍ୟବସ୍ଥା ବନ୍ଦ କରିବା ପାଇଁ କୁହାଯାଉଛି। ଆକାଉଣ୍ଟ ଜେନେରାଲଙ୍କର ଦ୍ୱାରା ଫଣ୍ଡ ଅଡିଟ୍ କରିବାକୁ ପ୍ରସ୍ତାବ ଅଛି। କାମ କରୁନାହିଁ ପୋଲିସର ଆଡଭାଇଜରୀ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଗୋଟିଏ ପରେ ଗୋଟିଏ ଯୁବତୀଙ୍କର ଅଶ୍ଳୀଳ ଭିଡିଓ। 48 ଘଣ୍ଟାରେ ରାଜଧାନୀରେ ଭାଇରାଲ ତିନୋଟି ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କଲେଜ ଛାତ୍ରୀଙ୍କ ଭିଡିଓ ଭାଇରାଲ କରି ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇଟି ମାମଲାରେ କୌଣସି ଅଭିଯୋଗ ହୋଇନାହିଁ।
ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। ରାଜଧାନୀର ଏକ ପ୍ରତିଷ୍ଠିତ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଅଭିଯୋଗ ହୋଇଛି, ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ। ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଚତୁରତାର ସହ ଭିଡିଓ କରି ଭାଇରାଲ କରିଥିଲେ। ଅନୁମାନ କରାଯାଉଛି, ଭିଡିଓଟି 2 ସପ୍ତାହ ତଳେ ସୁଟ୍ ହୋଇଛି। ଭାଇରାଲ ଭିଡିଓ ସମ୍ପର୍କରେ ପୀଡ଼ିତା ଛାତ୍ରୀ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ସୁଶାନ୍ତ ବେହେରାଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ।
ଜଣେ ଯୁବତୀ କମ୍ପ୍ଲେନ୍ ଦେଇଥିଲେ, ଯେଉଁଠି ସେ ଅଭିଯୋଗ କରିଥିଲେ ତାଙ୍କର ଭିଡ଼ିଓ ସୁଟିଂ କରାଯାଇକି ତାକୁ ସୋସିଆଲ ମିଡ଼ିଆରେ ପଠାଯାଉଛି। ୟାକୁ ବେସ୍ କରି ଗୋଟେ କେସ୍ ହେଇଛି ଏବଂ ଏଇ କେସ୍ର ଅଭିଯୁକ୍ତ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଯେଉଁଠି ସୁଟିଂ ହେଇଥିବ ଯେଉଁ ମୋବାଇଲ ଏବଂ ଯେଉଁଠି ଯାହା ଯେଉଁ ଡିଭାଇସ୍କୁ ୟୁଜ୍ କରାଯାଇଥିବ ତାକୁ ସିଜ୍ କରାଯିବ ଏବଂ ଯେଉଁଠିକି ପଠାଯାଇଛି ଫଟୋ ତାକୁ ମଧ୍ୟ ଯେମିତି ଆମେ ରିଟ୍ରିଭ୍ କରିପାରିବୁ ସେଟା ଚେଷ୍ଟା କରିବୁ।
ଭାଇରାଲର ବିଷ ଚରିବାରେ ଲାଗିଛି। ଓଲିଉଡର ଜଣେ ଅଭିନେତା ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଉଠାଇଥିବା କିଛି ଫଟୋ ଫେସବୁକରେ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଫଟୋ ଭାଇରାଲ କରିବା ସହ ଫେସବୁକରେ କମେଣ୍ଟ ମଧ୍ୟ କରିଛନ୍ତି ଅଭିନେତା। ପ୍ରେମିକା ତାଙ୍କୁ ଧୋକା ଦେଇଛନ୍ତି ଓ ଜାଣିଶୁଣି ଫଟୋ ଭାଇରାଲ କରୁଛନ୍ତି, ଏହାର ପରିଣାମ ଭୋଗିବାକୁ ସେ ପ୍ରସ୍ତୁତ ବୋଲି କମେଣ୍ଟରେ ଲେଖିଛନ୍ତି ଅଭିନେତା।
ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। କାମ କରୁନି ପୋଲିସର ଆଡଭାଇଜରୀ, ପୋଲିସର କଟକଣାକୁ ମାନୁନାହାନ୍ତି ଭାଇରାଲକାରୀ।
ଅଭିନେତା ଫଟୋ ଭାଇରାଲ କରିବାର କିଛି ସମୟ ଭିତରେ ଆଉ ଜଣେ ଯୁବତୀଙ୍କ ଭିଡିଓ ହୋଇଛି ଭାଇରାଲ। ଭାଇରାଲ ଭିଡିଓରେ ଥିବା ଯୁବତୀ ଜଣକ ପ୍ରତିଷ୍ଠିତ ପରିବାରର ବୋଲି ଅନୁମାନ କରାଯାଉଛି। ଭିଡିଓଟି ତାଙ୍କ ବୟଫ୍ରେଣ୍ଡ ଭାଇରାଲ କରିଥିବା ସନ୍ଦେହ କରୁଛି ପୋଲିସ। 48 ଘଣ୍ଟା ଭିତରେ ତିନି ତିନିଟି ଭିଡିଓ ଭାଇରାଲ ହେବା ପରେ ପୋଲିସ ଆଡଭାଇଜରୀର ସଫଳତା ଉପରେ ଉଠିଛି ପ୍ରଶ୍ନ।
ବହୁତ ସମୟରେ ଟିନ୍ ଏଜେଡ୍ ବଏଜ୍ ଏବଂ ଗର୍ଲସ ସେମାନେ ଆଡିକ୍ୱେଟ୍ କସନ୍ ନେଉନାହାନ୍ତି ଏବଂ ସେମାନେ ଆଲାଉ କରୁଛନ୍ତି ଏଇଭଳିଆ ଭିଡ଼ିଓ ସୁଟ୍ ହେବା ପାଇଁ, ଯେଉଁଟାକି they should be adequately cautioned। ଏବଂ ସେମାନେ ମଧ୍ୟ ଏଇ ଦିଗରେ ନିଶ୍ଚୟ ତାଙ୍କର ଦାୟିତ୍ୱବୋଧ ରହିବା କଥା। ଏବଂ ବହୁତ କ୍ଷେତ୍ରରେ ରିଲେସନସିପ୍ ବ୍ରେକଅପ୍ ହେଲା ପରେ ଆଉଟ୍ ଅଫ୍ ରିଭେଞ୍ଜ ମାଇଣ୍ଡସେଟ୍ ମଧ୍ୟ ଭାଇରାଲ କରାଯାଉଛି।
ପ୍ରେମ, ପ୍ରେମରେ ପ୍ରତାରଣା ଆଉ ତାପରେ ପ୍ରତିଶୋଧ, ତିନିଟି ଯାକ ଭାଇରାଲ ଭିଡିଓ ପଛରେ ଏହି ହତାଶା ବୋଧ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଇଏଏସ୍ ବିନୋଦ କୁମାରଙ୍କ ପାଇଁ ଅଡୁଆ ବଢ଼ିଲା। କୋର୍ଟରୁ ଏନବିଡବ୍ଲ୍ୟୁ ଜାରି ପରେ ତାଙ୍କ ଘରେ ଦୁଇଥର ରେଡ୍ କଲାଣି ଭିଜିଲାନ୍ସ, କିନ୍ତୁ ମିଳୁନାହିଁ ବିନୋଦଙ୍କର କୌଣସି ପତ୍ତା। ବୁଧବାର ରାତିରେ ଭିଜିଲାନ୍ସର ଟିମ୍ ବିନୋଦଙ୍କ ଘରେ ରେଡ୍ କରିଥିବା ବେଳେ ଗୁରୁବାର ସକାଳେ ପୁଣି ଥରେ ତାଙ୍କ ସରକାରୀ ବାସଭବନ ଉପରେ ରେଡ୍ କଲା। ସେ ଘରେ ନଥିବାରୁ ଖାଲି ହାତରେ ଫେରିଯାଇଛି ଭିଜିଲାନ୍ସର ଟିମ୍। କେବଳ ବିନୋଦ କାହିଁକି, ଆହୁରି 5 ଜଣଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ବିନୋଦ ଆତ୍ମସମର୍ପଣ ନ କଲେ କିମ୍ବା ସେ ଧରା ଦେଲେ ତାଙ୍କୁ ପଳାତକ ଘୋଷଣା କରିବା ସହିତ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଆରଏଚଡିସି ଅର୍ଥ ଆତ୍ମସାତ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଇଏଏସ୍ ବିନୋଦ କୁମାର।
ଏଇଟା ଆମର ଚାଲିଛି ବର୍ତ୍ତମାନ ଯେଉଁ କୋର୍ଟ ଅର୍ଡ଼ର ଇସ୍ୟୁ ହେଇଛି NBW, ସେ ବାବଦରେ ଆମେ ତାଙ୍କୁ ଖୋଜିବା ଚାଲିଛି। ପ୍ରୋବାବଲ୍ ପ୍ଲେସେସ୍ ତାଙ୍କ ରେସିଡେନ୍ସ ଏଇଟା ଆମର ଥାର୍ଡ଼ ଟାଇମ୍ ଆମେ ଆସିଲୁ ହେଲା। ତାପରେ ବର୍ତ୍ତମାନ ଯାଉଛୁ ତାଙ୍କର ଅଫିସ୍, ସେଠୁ ଆମେ ତାଙ୍କର ସେ କ'ଣ ମାନେ ଅଫିସିଆଲି କ'ଣ ଦେଇଛନ୍ତି, ଛୁଟିରେ ଯାଇଛନ୍ତି କି ଅନଅଥରାଇଜ୍ ଆବସେଣ୍ଟ, whatever will collected from ଇଏ ଆଉ ଅଲଗା ପ୍ଲେସ୍। ଗିରଫ ଭୟରେ ସେମାନେ ଲୁଚିଛନ୍ତି। ହେଇଛି ଆବସ୍କଣ୍ଡର ଯଦି ଆମେ ନ ପାଇବୁ ତାପରେ ଆମେ ପ୍ରୋକ୍ଲେମେସନ୍ ପାଇଁ ଟ୍ରାଏ।
ଡାକ୍ତରୀ ପାଠ୍ୟକ୍ରମ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ମୋଟ 1133 ମେଡିକାଲ ସିଟ୍ ଭିତରୁ ପ୍ରଥମ ପର୍ଯ୍ୟାୟରେ 1078 ଜଣଙ୍କୁ ନାମଲେଖା ପାଇଁ ଇଣ୍ଟିମେସନ ପଠାଯାଇଛି। ପ୍ରଥମ ଦିନରେ କେବଳ ଏସ୍ସିବି ମେଡିକାଲ କଲେଜରେ 212 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେବେ ଜୁନ୍ 25 ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଜୁନ୍ 26ରୁ 29 ତାରିଖ ଭିତରେ ବିଭିନ୍ନ ନୋଡାଲ ସେଣ୍ଟରରେ ଡକୁମେଣ୍ଟ ଭେରିଫିକେସନ କରାଯାଇଥିଲା। ଜୁନ୍ 30 ତାରିଖରେ ପ୍ରକାଶ ପାଇଥିଲା ପ୍ରଥମ ମେରିଟ୍ ଲିଷ୍ଟ। ଆଜି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପାଇଁ ନାମଲେଖା ଆରମ୍ଭ ହୋଇଯିବ। ଜୁଲାଇ 24 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ସିଟ୍ ହେଉଛି 1133, 1078 ପିଲାଙ୍କର ମେରିଟ୍ ଲିଷ୍ଟରେ ବାହାରିଛି। ତ ତା ଭିତରୁ ପ୍ରଥମ ପର୍ଯ୍ୟାୟରେ ଆଜି ଷ୍ଟାର୍ଟ ଯେଉଁ ହେଇଛି କେବଳ ଏସ୍ସିବି ମେଡ଼ିକାଲ କଲେଜ ଏବଂ ଆମେ ଗୋଟେ ସିଡ୍ୟୁଲ୍ ବାହାର କରିଛୁ, 6 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିବ। ପ୍ରତିଦିନ କିଛି ନା କିଛି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆମର 7ଟି ରହିଛି, SCB medical college Cuttack, MKCG Brahmapur ଆଉ ଭିଏସ୍ଏସ୍ ବୁର୍ଲା ଏବଂ ନୂଆ government college at Balasore, Baripada, Balangir and Koraput and private medical college ହେଉଛି ହାଇଟେକ୍ ମେଡ଼ିକାଲ କଲେଜ।
ମୁଁ ତ ବହୁତ ଖୁସି ଅଛି। ପ୍ରଥମତଃ ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟାକି ଓଡ଼ିଶାର ବେଷ୍ଟ ମେଡ଼ିକାଲ କଲେଜ, ତ ସେଠି ମୋତେ ଆଡ଼ମିସନ୍ ମିଳିବାରୁ ବହୁତ ଖୁସି ଅଛି।
ମୋ ଡ୍ରିମ୍ଟା ଆଜି ଫୁଲଫିଲ୍ ହେଇଛି। ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ଦିନରୁ ହିଁ ଭାବିଥିଲି ଯେ ଗୋଟେ ଡକ୍ଟର ହେବି ବୋଲି। After so much hard labour ଆଜି ଫୁଲଫିଲ୍ ହେଇଛି, ତ ମୁଁ ବହୁତ ଖୁସି ସେଥିପାଇଁ।
ବହୁତ ଖୁସି ଲାଗୁଛି। ଆଉ ସମସ୍ତ ମେଡ଼ିକାଲ ପାଇବାର ତ ବହୁତ ଇଚ୍ଛା ମୋର ଥିଲା, ସେଥିପାଇଁ ଆଜି ପୂରଣ ହେଇଛି ସେଇଟା ମୋତେ ବହୁତ ଖୁସି ଲାଗୁଛି।